ସେପଟେ ପୁରୀର ଦୁଇ କରୋନା ପଜିଟିଭ ପଶ୍ଚିମବଙ୍ଗ ଫେରନ୍ତା। ଗତ 5 ତାରିଖରେ ପରିବାରର 3 ଜଣ କୋଲକାତାରୁ ପୁରୀ ଫେରିଥିଲେ। ଏହାପରେ ସରକାରଙ୍କ ଗାଇଡଲାଇନ୍ ମାନି ପଞ୍ଜୀକରଣ କରିଥିଲେ। ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ପରାମର୍ଶ ଦିଆଯାଇଥିଲା। 3 ଜଣଙ୍କ ସ୍ୱାବ୍ ନମୁନା ପରୀକ୍ଷା ପାଇଁ 7 ତାରିଖ ଦିନ ପଠାଯାଇଥିଲା। 2 ଜଣଙ୍କର ରିପୋର୍ଟ ପଜିଟିଭ ଆସିବା ପରେ ସେମାନଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱର ପଠାଯାଇଛି। ସେପଟେ ସି ବିଚ୍ରେ ଥିବା ମହାଦେବ ଲେନ୍କୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ପୁରା ଅଞ୍ଚଳକୁ ସର୍ଭେଲାନ୍ସରେ ରଖାଯିବା ସହ ସାନିଟାଇଜ୍ କରାଯାଇଛି। କଣ୍ଟେନମେଣ୍ଟ ଅଞ୍ଚଳରେ ପ୍ରଶାସନ ପକ୍ଷରୁ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଯାଉଛି। ଘର ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ପୁରୀ ସହରବାସୀଙ୍କୁ ସତର୍କ ରହିବାକୁ ଜିଲ୍ଲାପାଳ ନିବେଦନ କରିଛନ୍ତି।
ପୁରୀ ଟାଉନରେ ଆମର ସି ବିଚ୍ରେ ରେଣୁକା ଗଲିରେ ମହାଦେବ ଲେନ୍ ଅଛି, ସେଠି ଏକ ଲଜ୍ ଅଛି, ଲଜ୍ ଓନର୍ और ସେଟା ତାଙ୍କର ୱେଷ୍ଟ ବେଙ୍ଗଲରୁ ରିଟର୍ନି ତିନି ଲୋକ ଆସିଥିଲେ ଲଜ୍ ଓନର୍ 5 ତାରିଖରେ और 7 ତାରିଖରେ ତାଙ୍କର ସାମ୍ପଲ୍ କଲେକ୍ସନ୍ କରାଯାଇଥିଲା। ଆଉଟ୍ ଅଫ୍ 3 ଦୋ ଲୋକ ପଜିଟିଭ୍ ବାହାରିଛନ୍ତି। ସେ ଭିତରେ ଏକ 19 ଇୟର୍ ଓଲ୍ଡ और ଏକ 59 ଇୟର୍ ଓଲ୍ଡ ଲୋକ ଅଛନ୍ତି। ସର୍ଟେନଲି ଆମେ ତାଙ୍କର ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ହିସାବରେ ମେଡ଼ିକାଲ ତାଙ୍କୁ ପଠାଯିବ ଭୁବନେଶ୍ୱର ଆଣ୍ଡ ସେ ଏରିଆ ଯେଉଁ ଲେନ୍ ଅଛି, ସେ ଲେନ୍କୁ କଣ୍ଟେନମେଣ୍ଟ ଜୋନ୍ କରିବୁ ଡିକ୍ଲେୟାର। ମୋର ରିକ୍ୱେଷ୍ଟ ସମସ୍ତ ପୁରୀ ଲୋକଙ୍କୁ ରହିବ, ଟାଉନ୍ ଲୋକଙ୍କୁ ସ୍ପେଶଲି, ଆମକୁ ପ୍ୟାନିକ୍ ହେବାର ନାହିଁ, ଲେକିନ ସତର୍କତା ଅବଲମ୍ବନ ନିଶ୍ଚୟ କରିବାର ଅଛି। ହୋମ୍ କ୍ୱାରେଣ୍ଟାଇନ୍ ବି ବନ୍ଦ କରିଦେଇଛୁ, ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ରେ ରଖିବୁ, ଗଭର୍ଣ୍ଣମେଣ୍ଟର କ୍ୱାରେଣ୍ଟାଇନ୍ରେ। ଆପଣ ସମସ୍ତଙ୍କର ସହଯୋଗ ରହିବ। ଆପଣ ସମସ୍ତେ ଖାମଖିଆଲି ନ ନେଇକରି ଡିସିପ୍ଲିନରେ ରହିବେ। ଆମେ ପୁରୀ ଟାଉନକୁ ଏଇ କରୋନା ମହାମାରୀରେ ଚ୍ୟାଲେଞ୍ଜରୁ ବାହାର କରିପାରିବୁ।